ଶୋଇଥିଲି, ଏବେ ଉଠୁଛି। 3ଟା ହେଲାଣି, କେତେ ଜୋରେ ଖରା। ଆଜି ଆମର ଛାତ ଲେବୁଲ ହେଉଛି। ଆଉ କୋଉଟା ଆଜିର କାମ କେତେ ବାଟ ଗଲା, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତିନି ଜଣ ଥିଲୁ, ଏବେ ଆମେ 2 ଜଣ ହେଇଗଲୁ।
ଲୋକ ଯିବ 2ଟା ପରେ, 2ଟା ପରେ ମୁଁ ସମ୍ଭାଳି ପାରିବିନି। ମୁଁ କୋଉଠି?
ଆଜି ତ କେହି ନାହାନ୍ତି, ସବୁ ପଳେଇଲେ ଅଲଗା ସାଇଡ଼କି। ତ ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆସି ଟାଇମ୍ 3ଟା ହେଇଗଲାଣି। ମୁଁ ଶୋଇଥିଲି, ଏବେ ଉଠୁଛି। ଚାଲ ଡ୍ୟୁଟି ଉପରକୁ ଯିବା। ଆଜି କ'ଣ କ'ଣ କାମ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। 3ଟା ହେଲାଣି, କେତେ ଜୋରେ ଖରା। ତ ଆମକୁ ଏବେ ଖରାରେ ଯିବାକୁ ପଡ଼ିବ। ତ ଚାଲ ଏବେ ଯିବା ଡ୍ୟୁଟି ଉପରକୁ, ନିଜ ନିଜ କାମ କରିବା। ତ ଗାଇସ୍, ଆଜି ଆମର ଛାତ ଲେବୁଲ ହେଉଛି, ଦେଖିପାରୁଥିବେ। ଆମ ପିଲା ସେପଟେ ଲେବୁଲ କରୁଛନ୍ତି ସବୁ, ଦେଖିପାରୁଥିବେ ଭଲସେ। ଉପରେ ମିସ୍ତ୍ରୀ ଭାଇ ଆମର ଅଛନ୍ତି। ତ ଏମିତି ସବୁ ଆମର ଛାତ ଲେବୁଲ ହେଉଛି। ସେପଟଟା ସରିଛି, ଖାଲି ବାସ୍ ସେପଟଟା ଅଛି। ତ ଏଇଠୁ ଆମେ ଏବେ ଆରମ୍ଭ କରୁଛୁ, ସେପଟ ଯାଏ ସରିବ ଆଉ ସେ ସିଡ଼ି ଯାଏ ଯିବା। ଆଉ ସେପଟଟା ତ ସରିଯାଇଛି, ସିଡ଼ି ସେପଟଟା, ଖାଲି ବାସ୍ ଏଇପଟଟା ଅଛି। ତ ଆମେ ଏବେ ଲେବୁଲ ତାକୁ କରୁଛୁ। ଏପଟେ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି, ଦେଖିପାରୁଥିବେ। ଜୋରେ ବର୍ଷା ଆସିଲାଣି। ଆଉ କୋଉଟା? ଏମିତି ସବୁ ଲେବୁଲ ଆମର ହେଉଛି। ବର୍ଷା ତ ଜୋରେ ଆସିଲାଣି, ଦେଖିବା କ'ଣ ହେଉଛି। ବର୍ଷା ଆଜି ହବ, ଆଉ କାମ କରିହେବନି। ତ ଆପଣମାନେ ଦେଖିପାରିଲେ, ଏମିତି ତ ଆମ ଛାତ ଲେବୁଲ ହେଉଛି। ଯଦି ଆପଣମାନେ କିଏ କରିଥିବେ ଏମିତି ଲେବୁଲ, ଛାତ ଲେବୁଲ, ନିଶ୍ଚୟ କହିବେ। ବର୍ଷା ସେପଟୁ ଜୋରେ ଆସିଲାଣି। ଦେଖିପାରୁଥିବେ ବର୍ଷା କେମିତି ଆସିଲାଣି କଳାହାଣ୍ଡିଆ କରିକି। ତ ଚାଲ ଏବେ ନିଜ ନିଜର କାମରେ ଲାଗିଯିବା। ବର୍ଷା ସେପଟେ ଆସିଲାଣି, ନହେଲେ ଆସିଲେ ସେ କିଛି କରେଇଦେବନି। ତ ଗାଇସ୍, ଏବେ ତ ଆସି ଟାଇମ୍ 6ଟା ହେଇଗଲାଣି। ତ ଆମ ଆଜିର କାମ କେତେ ବାଟ ଗଲା ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଗାଇସ୍, ଆମ ଛାତ ପା କମ୍ପ୍ଲିଟ୍, ଆଜି ଶେଷ। ଦେଖିପାରୁଥିବେ ଏପଟୁ ଯେ ସେପଟ ଯାଏ ପୁରା ଫାଇନାଲ୍। ବର୍ଷା ବି ଝିପି ଝିପି ପକାଉଛି, ଦେଖିପାରୁଥିବେ। ବାସ୍ ଖାଲି ସିଡ଼ିଟା ଅଛି, ଏ ରଡ଼୍ ବନ୍ଧା ହେଲେ ତାର ରାଇଜର ମରା ହେବ। ଦେଖିପାରୁଥିବେ ଭଲସେ, ଛାତ ପା କମ୍ପ୍ଲିଟ୍। ଏବେ ଆମ କାମ ସରିଯାଇଛି, ଦେଖିପାରୁଥିବେ। ତ ଚାଲ, ଏବେ ତ 6ଟା ବାଜିଗଲାଣି, ଡ୍ୟୁଟିରୁ ଛୁଟି ହେବା। ବର୍ଷା ବି ଏପଟେ ଆସିଲାଣି। ତ ଚାଲ ଏବେ ରୁମ୍କୁ ଯିବା।
ତ ଗାଇସ୍, ଆମେ ତିନି ଜଣ ଥିଲୁ, ଏବେ ଆମେ ଦୁଇ ଜଣ ହେଇଗଲୁ, ଆଉ ଜଣେ ଆମର ଏବେ ପଳାଉଛନ୍ତି।
ସକାଳୁ ସେ ପିଲା ଯାଇପାରିବେନି, ସେ ନବ ସେକେଣ୍ଡ ହାଫ୍ରେ ନେବ, ବାଡ଼େଇବ, ରାତି 9ଟା ଭିତରେ ତୁମକୁ ବାଡ଼େଇକି ତୁମକୁ ଦେଇଦେବ। ଇଏ ଏଠି ରହିବ। ଦୁଃଖ ମୁଁ କାଲି ସେକେଣ୍ଡ ହାଫ୍ରେ ମୁଁ କହୁଛି, ସେ ଘଣ୍ଟାକରେ ବାଡ଼େଇକି ଦେଇଦେବ ତୁମକୁ। ଇଏ ଏଠି ରହିଲେ ଆଉ ତମେ କହୁଛି, ମୋ କଥା ଶୁଣୁ। ଆଉ ତ ବାବୁ ଆସିବେ ଏଠି ଚେକ୍ କରିବେ ସକାଳୁ।
ଏମିତିଆ ବଡ଼ କ୍ଲିୟର କଥା ନାହିଁ। ଲୋକ ଯିବ 2ଟା ପରେ। 2ଟା ପରେ ମୁଁ ସମ୍ଭାଳି ପାରିବିନି। ମୁଁ କୋଉଠି ଏଠି ଏରିଆ ଛାଡ଼ି ମୋର ଯୋଉ କାମଟା, ଇଏ ମୋତେ ବେଲ୍ଟ ପଡ଼ିବ।
2ଟା ପରେ ଗଲେ କ'ଣ ଅସୁବିଧା?
ତ ଆମର ସେ ଏବେ ଯୁକ୍ତି ଲାଗୁଛନ୍ତି, କାହିଁକିନା ଆମେ ଏଠି ତିନି ଜଣ ଥିଲୁ, ସେ ଆମର ଗୋଟେ ପିଲାକୁ ନେଇଯାଉଛନ୍ତି। ତ ସେଥିପାଇଁ ସେ ମନା କରୁଛନ୍ତି ଯିବା ପାଇଁ। କ'ଣ କରିବା, କାମ ତ ଏଠି ସରିଲା, ସେ ଯିବ ଆଉ। ତ ଗାଇସ୍, ଆଜି ତ କେହି ନାହାନ୍ତି, ସବୁ ପଳେଇଲେ ଅଲଗା ସାଇଡ଼କି। ଆମେ ବାସ୍ ଦୁଇ ଜଣ ଅଛୁ। ଭଲ ଲାଗୁନି ଦୁଇ ଜଣ ଅଛୁ ବୋଲି। ଛାଡ଼, କିଛି ଟୁକୁରା କାମ ରହିଗଲା ବୋଲି ସେଥିପାଇଁ ଆମେ ଦୁଇ ଜଣ ରହିଗଲୁ, ବାକି ସମସ୍ତେ ପଳେଇଛନ୍ତି। ତ କାଲି ଆମେ ଦେଖିବା, ଆମ କାମ ସରିଲେ ଆମେ ବି ଏଠୁ ପଳେଇବୁ। ତ ହଉ, ଆଉ ଗୋଟେ ଦିନ ରହିଯିବା କେମିତି। ତ ଗାଇସ୍, ଏବେ ତ ଆସି ଟାଇମ୍ 10ଟା ହେଇଗଲାଣି। ତ ଆମ ଖିଆପିଆ ବି ସରିଗଲାଣି, ଏବେ ଆମେ ଶୋଇବାକୁ ଯାଉଛୁ। ତ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।